ଆଉ ଏଇଟା କିଚେନଟା ହିଁ ଦେଖିବା ପାଇଁ ସବୁଠୁ ବଢିଆ ଲାଗୁଥିବ। ଆଜ୍ଞା, ରୁହ, ରୁହ। ତଳେ ପଥର, ତାପରେ ମାଛ, କିଛି ଏଇଭଳିଆ ବାଥରୁମରେ ଲାଗିଛି ଟାଇଲ୍ସ।
ଜଲ୍ଦି ଆସ ତ, ସେଣ୍ଟଟା ପୁରା ମହକୁଛି। ମୁଁ ଟିକେ ଆଗେ ଚାଖିକି ଦେଖି କେମିତି ଲାଗୁଛି।
ପୋଟଳ ଆଳୁ ନଡ଼ିଆ ରସ ତରକାରୀ।
ପୁରା ବଢିଆ ସୁନ୍ଦର ଲାଗୁଛି।
ଏବେ ଖାଇଲେ ଚାଖିଲେ ଜଣା ପଡ଼ିବ, ଗୋଟେ ବଢିଆ ସେଣ୍ଟ ହଉଛି। ନମସ୍କାର, ଜୟ ଜଗନ୍ନାଥ। ତ କିଛି ଦିନ ପୂର୍ବରୁ ଭାଇ ଭାଉଜ ଆସିକି ପଳେଇଲେ, ତାପରେ କାଲି ଅପୁ ବି ପଳେଇଲା। ତ ଆଜି ଘରଟା ଏକଦମ ବିଲକୁଲ ଖାଲି ଖାଲି ଲାଗୁଛି, ହେଲା କି ପୁରା ଫାଙ୍କା ଫାଙ୍କା ଲାଗୁଛି। ବର୍ତ୍ତମାନ କିଏ କେଉଁଠି ଅଛନ୍ତି, କ'ଣ କାମଦାମ କରୁଛନ୍ତି ଜଣାପଡ଼ୁନି, ପୁରା ଏକଦମ ଫାଙ୍କା ଫାଙ୍କା ଲାଗୁଛି। ତ ଯାହା ବି ହଉ, ଆଜି ମୁଁ କାକୀଙ୍କ ଘର କେତେ କ'ଣ କାମ ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ମାନେ ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ଯାହା ବି ହେଇଛି, କେତେ କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆଗ ଘରେ କେହି ଦେଖାଯାଉନାହାନ୍ତି, କିଏ କୁଆଡ଼େ କ'ଣ ସବୁ କାମ ଦାମ କରୁଛନ୍ତି ଟିକେ ଦେଖିଦେବା। ଆଉ ଜଣଙ୍କର ଚାଲିଛି ତୁଳସୀ ଚଉରା ଉପରେ ବସିକିରି ପାଠ ପଢ଼ା। କ'ଣ ପାଠ ପଢ଼ୁଛ କି ଏବେ? ଲେଖୁଥିଲ କ'ଣ ପରା? କ'ଣ ଲେଖୁଛ? ଏଇଟା ସ୍କୁଲରେ ଦିଆହେଇଛି। ତ ୟାର ବର୍ତ୍ତମାନ ଚାଲିଛି ପାଠପଢ଼ା ତୁଳସୀ ଚଉରା ଉପରେ ବସିକିରି। ଆଉ ବାପା ଏଠି ମୁଢ଼ି ଖାଉଛନ୍ତି। ଘର ପାଖରେ ଆଉ କେହି ନାହିଁ, ହେଲା, ସଞ୍ଜୁ ନାହିଁ କି ବୋଉ ବି ଦେଖା ନାହିଁ। ହଁ, ବୋଉ ଏଇଠି ଅଛି, ଗୋରୁକୁ କୁଣ୍ଡା ହାଣ୍ଡି ଦେଉଛି। ସେ ସକାଳୁ ସକାଳୁ କୁଣ୍ଡା ହାଣ୍ଡି ଖାଉନଥିଲା ଯେ ଖାଉନି। କାହିଁ ଖାଉନି? ତା କୁଣ୍ଡା ହାଣ୍ଡିରେ ଟିକେ ଚିନି ପକେଇଦେଲୁନୁ। ହଁ, ମିଠା ହେଲେ ଖାଇବ। ଖାଉନୁ କାହିଁକି? ଖା ଖା, ଜଲ୍ଦି ଖା। ଦେଲେ କେବେ ଛୁଆ ଦବୁ, କେବେ କ୍ଷୀର ଦବୁ?
ଆଉ ଦବ ଛୁଆ।
ଆଳୁ ଦବ ନାଇଁ? ତୁ ଆଳୁ ଦବୁ? ଆଳୁ ଦେଲେ ବି ଆଳୁ ଢେର ଦାମ। ଦେ ଦେ, ଯାହା ଦଉଛୁ ଦେ। କାଇଁ ଆଉ ଏମାନେ କୁଆଡ଼େ ଗଲେ କି? କାକି ସଞ୍ଜୁ ରେ। ହଁ, ଏଇଠି ଅଛନ୍ତି ଛୁଆମାନେ, ଏଇଠି ଅଛନ୍ତି। ଶାଗ ତୋଳୁଛ ନା ଘାସ? ଏ ଏଇଠି ଶାଗ ଢେର ହେଇଛି। କେତେ ତୋଳିବ? ମାନେ ଏତେ ଶାଗ ହେଇଛି। ଶାଗ ତୋଳୁନ, ମୁଁ ନେଇଯିବି ମାର୍କେଟ। ମାନେ ଯଦି ଚାଷ ହେଇଥାନ୍ତା, ବର୍ତ୍ତମାନ ଏଇଠି ଧାନ ଥାନ୍ତା ଆଉ ଶାଗ ଦେଖିବା ପାଇଁ ମିଳିନଥାନ୍ତା। ଯେହେତୁ ଚାଷ ହେଇପାରିନି, ଖାଲି ଆମ ଜମିରେ ନୁହେଁ, ବାହାରେ ବି ଚାରିଆଡ଼େ ଏ ବର୍ଷ ଏଇ ଶାଗ ନାହିଁ, ସୁନସୁନିଆ ଶାଗ। ବୋଉ, ତୁ ବି ତୋଳୁ। ଏମାନେ ହଁ, ତୁ ବୋଉ ତୁ ତୋଳୁ, ମୋ ବଦଳରେ ବି ତୋଳି ଦେବୁ। ଏମାନେ କ'ଣ କହୁଛନ୍ତି, ଯିଏ ତୋଳିବ ସେଇ ଖାଇବ। ଖାବୁନି ତ?
କେତେ କହିଲେ?
ହେଁ, କିସ କହିନି କହ ତ?
ଯିଏ ତୋଳିବ ସେ ଖାବ।
ଏଇଟା ଯେ କହିଲ।
ହଁ, କହିଲେ।
ଏଇ ଯେ କହିଲା।
ଠିକ ଅଛି, ଆଉ ଖାଇକି ଦିଆ ହବନି।
କିଏ ଦବନି ବେ?
ତମେ ଶାଗ ଖାଇ ପାଞ୍ଚ କରିଦିଅ।
ହଁ, ଏ ଶାଗ ଗୁଡ଼ା ଖାଲି ଛୋଟିଆ ଛୋଟିଆ।
ଏଇ ଶାଗଟା ଭଲ ହବ।
ଏଇଗୁଡ଼ା ଭଲ, କିଏ ଜାଣି।
ପଡିଥିଲା ନା।
ହଁ, ଏଇଆଡ଼େ ବଡ଼ ବଡ଼ ଅଛି। ହଁ, ଏଇଗୁଡ଼ାକୁ ବଡ଼ ବଡ଼। ହଁ, ଏଇଆଡ଼େ ବଢ଼ିଆ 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 ହେଇଛି। ଆସ, ଏଇଠି ବଢ଼ିଆ ବଢ଼ିଆ ହେଇଛି।
ନା, ଏଇଠି।
ସିଆଡ଼େ ଡେଉଁଛି କି ମାଙ୍କଡ଼ ଦଳ ସବୁ ଆସିଗଲେଣି।
ସବୁ ମାଙ୍କଡ଼ ଉଡାଉଛନ୍ତି।
ଏ କାକିର ପାଇଖାନା ଉପରେ ଗୋଟେ ବଇଛି ମାଙ୍କଡ଼ ଛୁଆ, ଯାହା ଗୁଡ଼ ଉଳେଇ ଦେଇକି ଏଇ ହଁ।
ଖେଳୁଛନ୍ତି। କେତେ ଶାଗ ତା ଲୋଭରେ ପଡି ଘିଞ୍ଚଲିରେ ପୁରା ବାଲ୍ଟି ଶାଗ ବାଛିତେ ଧୂଆଁ ବାହାରିଯିବ।
ବାଛ ବାଛ, ଏ ଗୋଟେ ବି ଘାସ ନଉରେ।
ଆହୁରି ତୁଳିନେ 10 ବାଲ୍ଟି ଖଣ୍ଡେ।
ଏ ନା, କିଏ କହୁଥିଲା?
ନା, କହୁଛି ତୁଳିବାନି ତୁଳି, ମୁଁ ପଳେଇ ଯାଉଛି, ମତେ ଘୁଷା ରଖିଛି, ତୁଳ ତୁଳ ତୁଳ।
ନା, କିଏ କହୁଥିଲା?
ଆରେ ତୁଳିଛନ୍ତି, ମୁଁ ଘୁଷା।
କେତେ ଶାଗ?
ଆହୁରି ଶାଗ ଆଇ।
ସେମାନଙ୍କ ପୁଅ ତ ଆସିକି ନେଇତେ।
ତ ଦି ଜଣ ଯାଇକିରି ପୁରା ବାଲ୍ଟିର ବାଲ୍ଟି ଶାଗ ନେଇଯାଇଛନ୍ତି। ଆହୁରି ବହୁତ ଶାଗ ବାହାରିବ ନାଇଁ?
ଆହୁରି ତୁଳିନେ ଆହୁରି ଦି ଚାରି ବାଲ୍ଟି ଖଣ୍ଡେ ବାହାରିବ।
ବୋଉକୁ ଡାକ, ନହେଲେ ଦି ଜଣ ବାଛି ପାରିବ ତ ବାଛ।
ମୁଟେ ନୁହେଁ, ଅପୁକୁ ଡାକ।
ଅପୁ ଆଉ ଅଛି।
ସେ ତିନେ କେତେ ବାଛି ସାରିଲାନି।
ତ ଫାଇନାଲି ଏବେ କାକିଙ୍କର ଘରେ କ'ଣ କ'ଣ ସବୁ କାମ ହେଇଛି ସେଇଟା ଦେଖେଇବି। ତ ପ୍ରଥମେ ମୁଁ ବସିଛି ସିଢ଼ି ପାହାଚ ଉପରେ, ମାନେ ଘର ଉପରକୁ ଉଠିବାର ଯେଉଁ ସିଢ଼ି ପାହାଚଟା ଥାଏ, ସେଇଟାରେ କେମିତି କଲରରେ, କେମିତି ଡିଜାଇନରେ ଟାଇଲ୍ସ ସବୁ ବସିଛି ଦେଖିପାରୁଥିବେ, କିଛି ଏଇଭଳିଆ। ତାପରେ ଏଇଟା ଏଇପଟେ ଗାଡ଼ି ଉଠିବା ପାଇଁକି ଟିକେ ଟାଇଲ୍ସ ଗୁଡ଼ାକୁ କଟ୍ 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 କରିକି ଲଗା ହେଇଛି, ହେଲା, ଯେମିତି ଗୋଡ଼ ଖସରିବନି ବା ଗାଡ଼ି ଖସରିବନି, ସ୍ଲିପ୍ ନ ହେବା ପାଇଁ। ତ କିଛି ଏଇଭଳିଆ ଏଇଟା ଏଇ ସିଢ଼ି ସହ ସାମ୍ନା ଯେଉଁ ଅଳ୍ପ ଟିକେ ବାରଣ୍ଡା ବାହାରିଛି, ସେ ସାମ୍ନାଟା ବି ସବୁ ଏଇ ଟାଇଲ୍ସ ବସିଛି, ଆଉ ଭିତରେ ସବୁ ଅଲଗା ଟାଇଲ୍ସ ଏବେ ଦେଖିପାରୁଥିବେ। ଏବେ ଯିବା ଭିତରକୁ।
ଆସ। ତ ଇଏ ରହିଲା ସିଢ଼ି, ଆଉ ଇଏ ଚାଲିବା ରାସ୍ତା ଏତିକି। ବାରଣ୍ଡା ବି ସବୁ ଏଇ ସେମ୍ କଲର୍ରେ ଲାଗିଛି ସବୁ। ଏଇଟା ଗୋଟେ ସାମ୍ନାଟା ଗୋଟେ ଭଲ ଲାଗୁଛି, ଏ ଅଲଗା ଡିଜାଇନ୍। ତାପରେ ଆହୁରି ଏଠି ରହିଗଲା। ବାବା ଉଠ। ଭିତରକୁ ପଶିବା ପୂର୍ବରୁ ଏଇଠି ବାହାରେ କିଛି ଏଇଟା ମାନେ କାମ ସବୁ କମ୍ପ୍ଲିଟ୍ ହେଇନି ହେଲା, ଆହୁରି ବାକି ଅଛି ହବ। ତ ଫୁଲ ରୁହ। ତ ସାଇଡ଼୍ରେ ଲାଗିଛି କିଛି ଏଇଭଳିଆ ଟାଇଲ୍ସ ଡିଜାଇନିଆ, ମାନେ ଗୋଟେ ଫୁଲ ପରିକା। ଆଉ ଏଇଠି ଯେଉଁ ଦି କୋଣରେ ବାକି ଅଛି, ଏ କୋଣରେ ଲାଗିବ ପରେ ଗୋଟେ ରାଉଣ୍ଡ ସିଷ୍ଟମରେ ଲାଗିବ, ସେଟା ଲାଗିନି। କାମ ଆହୁରି ଯେହେତୁ ମୁଁ କହିଛି ବାକି ଅଛି ବୋଲିକି। ତ ତାପରେ ଏଠି ଉପରେ ଲାଗିଛି ମଝିରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ, ତାପରେ ଏପଟେ ବିଷ୍ଣୁ ଲକ୍ଷ୍ମୀ, ଏପଟେ ଲକ୍ଷ୍ମୀ, ଆଉ ଦୁଇ ପଟେ ଗୋଟେ ଓମ୍, ଆଉ ଗୋଟେ ଏଇଟା କ'ଣ କି ଚିହ୍ନ କୁହନ୍ତି? ସ୍ୱସ୍ତିକ ଚିହ୍ନ, ସ୍ୱସ୍ତିକ ଚିହ୍ନ। ତାପରେ ଉପରେ ଲାଗିଲା ଲାଇଟ୍ ପାଖରେ welcome. ତ welcome ଲେଖିଛନ୍ତି ମାନେ ଭିତରକୁ ପଶିଯିବା, ଟେନସନ୍ ନାହିଁ।
ଆରେ ଆଉ ଗୋଟେ ରହିଛି, ଘରକୁ ଯିବା ପାଇଁ ତୁମେ ଇଏ କରୁନ।
କଲିଂ ବେଲ୍ ଲାଗିଛି।
କଲିଂ ବେଲ୍ଟା।
ସେଟା କଲିଂ ବେଲ୍ ବି ଲଗେଇ ଦେଇଛି, ଟିଙ୍ଗ ଟାଙ୍ଗ। ଏ ଇଏ ଠିକ ପାଇଗଲା ଏଥର। କାକି ସବୁବେଳେ ଆସିକି ତମର ବଜେଇବ। ଏବେ ଭିତରକୁ ଯିବା ଆସ। ଏବେ ଭିତରେ କ'ଣ କ'ଣ କାମ ହେଇଛି ଭିତରେ। ତାପରେ ବି ଏଠି ଗୋଟେ ଫଟୋ ଲାଗିଛି ମଝିରେ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର। ଏସବୁ ଟାଇଲ୍ସରେ ହେଲା କି ଏଠି ଗୋଟେ ବସିଛି ଆଜ୍ଞା।
ଘରକୁ ଯିବା।
ହଁ, ଯିବା। ଆଉ ଘର ଭିତରେ କିଛି ନାହିଁ, ଏଇଠି ବାହାରେ ଦେଖିଦେଲେ ହେଇଯିବ। ତ ଏଇଭଳିଆ ସବୁ ସୁଇଚ୍ ବୋର୍ଡ ଗୁଡ଼ା ଲାଗିଛି ହେଲା। ଏଟା ଲାଇଟ୍ କୋଉଠି? ଏଟା ଲାଇଟ୍, ଫ୍ୟାନ୍ ସୁଇଚ୍ ସେପଟେ ଅଛି ବୋଧେ। ଆଉ ଏଇଟା ଗୋଟେ ନୂଆ ଫ୍ୟାନ୍ଟେ ଲାଗିଛି। ମାନେ ସବୁ କିଛି କାମ କମ୍ପ୍ଲିଟ୍ ହେଇନି, ବାକି ଅଛି ଅଳ୍ପ ସ୍ୱଳ୍ପ ସବୁ ସାରି ଦେଇକି ପଳେଇଲା ହେଲା। ତାପରେ ଘର ଭିତରକୁ ଯିବା ଆସ। ଏ ଘର ଭିତରେ ଲାଇଟ୍ କାଇଁ? ହଁ, ଏଇ ଲାଇଟ୍। ତ ଏ ଘର ଭିତରେ ବି କିଛି ସୁଇଚ୍ ବୋର୍ଡ ଗୁଡ଼ାକୁ ପାଖରୁ ଦେଖ, କିଛି ସୁଇଚ୍ ବୋର୍ଡ ଗୁଡ଼ାକୁ ଏଇଭଳିଆ ଲାଗିଛି। ତାପରେ ଏ ପାଖରେ ବି ଏଠି ଗୋଟେ ସୁଇଚ୍ ବୋର୍ଡ ଆଉ ଗୋଟେ ଫ୍ୟାନ୍ ଲାଗିଛି ଏ ଘରେ। ତିନିଟା ଲାଇଟ୍, ଗୋଟେ ଫ୍ୟାନ୍।
ଆଉ ଘର କେଇଟା ଫ୍ୟାନ୍ ଲାଗିକି?
ଏ ମୁଁ ଘର ବନେଇଲେ ତିନି ତିନିଟା ଫ୍ୟାନ୍ ଲଗେଇବି, ଗୋଟେ ଲାଇଟ୍।
ହଁ, ତୁମକୁ ସବୁ ବାଟି ହବା ଦରକାର ଆଉ।
ତମେ ତିନିଟା ଫ୍ୟାନ୍ ଲାଗିବ, ଗୋଟେ ଲାଇଟ୍ ଲାଗିବ। ଆମର ତିନିଟା ଲାଇଟ୍ ଲାଗିଛି, ଗୋଟେ ଫ୍ୟାନ୍ ଲାଗିଛି।
ବେଶୀ ପବନ ହବ।
ବାବା, ଆଉ ଗୋଟେ ଫିଲ୍ମ।
ତାପରେ ଆଉ ଏ ଘରେ ତ କିଛି ଲାଗିନି।
ନା ନା।
ଏ ଘରେ କିଛି ଲାଗିନି। ଆଉ ଏଇଠି ଏଇ ଯୋଉ ପୁରୁଣା ସୁଇଚ୍ ବୋର୍ଡ ତାଙ୍କର ଥିଲା, ୟାକୁ ବର୍ତ୍ତମାନ ଫାଶୀ ଟାଙ୍ଗି ଦିଆଯାଇଛି। ମତେ ଅର୍ଡର ହେଇଛି ଏଟା ସବୁ ଖୋଲିକି ରଖିବା ପାଇଁ ହେଲା। ଆଉ ଏଇଠି ଲାଗିଛି ନୂଆ ନୂଆ ସୁଇଚ୍ ବୋର୍ଡ କିଛି ଏଇଭଳିଆ। ଧଳା କାନ୍ଥକୁ ଯଦି କଳା ରଙ୍ଗର ହେଇଥାନ୍ତା, ଏଇଟା ଭଲ ଲାଗିଥାନ୍ତା ନାଇଁ? ଏଟା ଧଳାକୁ ଧଳା ହେଇଯାଉଛି, କିନ୍ତୁ ଏ କାନ୍ଥରେ କଲର ଦିଆହବ ପୁଣି, କଲର ଦିଆ ହେଇନି। କାନ୍ଥରେ ଯେତେବେଳେ କଲର ଦିଆହବ, ସେତେବେଳେ ଏ ସୁଇଚ୍ ବୋର୍ଡ ତାକୁ ଭଲ ଲାଗିବ। ଗଲା। ତାପରେ ଭିତରକୁ ଯିବା।
ଆହା।
ହଁ, ଯିବା ଯିବା, ୟା ଭିତରକୁ ବି ଯିବା। ତାପରେ ବର୍ତ୍ତମାନ ଏଇଟା କିଚେନ। କିଚେନ ଭିତରକୁ ଯିବା ପାଇଁ କିଚେନର ସୁଇଚ୍ କୋଉଟା? ଏଇଟା ତ? ହଁ, ଏଇଟା ବୋଧେ। ଅନ୍ କରିଦେବା ଦେଖି ସବୁ।
ନା।
ଏଇଠି ଅଛି ନା? ହଁ, ଏଇଠିକି ଆସ। କିଚେନ ଭିତରେ ଏଇଠି ଅଛି ସୁଇଚ୍। ହଁ, ଲାଇଟ୍ ଜଳୁଛି ଏବେ କିଚେନ ଭିତରେ ଲାଇଟ୍। ଦିଟା ଲାଇଟ୍ ଜଳିଲା। କିଚେନ ଭିତରେ ଦିଟା ଲାଇଟ୍ ଲାଗିଛି। ଦିଟା ଲାଇଟ୍ ଜଳିଗଲାକୁ ପୁରା ଏକଦମ ବଢିଆ ଲାଗୁଛି। ଆଉ ଏଇଟା କିଚେନଟା ହିଁ ଦେଖିବା ପାଇଁ ସବୁଠୁ ବଢିଆ ଲାଗୁଥିବ।
ଦେଖ।
ଆଜ୍ଞା, ହେ ରୁହ ରୁହ। ତ କିଚେନ ତଳୁ ଆରମ୍ଭ କରିବା। ତଳେ କିଛି ଏଇଭଳିଆ ଟାଇଲ୍ସ ଗୁଡାକୁ ବସିଛି। ମାନେ ପ୍ରଥମେ ତ ମୁଁ ଟାଇଲ୍ସ ଗୁଡାକୁ ଦେଖିଛି। ଏ ତଳକୁ ଦେଖ, ଏଇ ଟାଇଲ୍ସ ଗୁଡାକୁ ଚାରିଆଡେ ବସିଛି ହେଲା। ମାନେ ଘର ଭିତରେ ଚାଲୁ ରାସ୍ତାରେ ଚାରିଆଡେ ବସିଛି, ଖାଲି ବାହାର ଛଡା। ତାପରେ ଉପରେ ବସିଛି ଏଇଗୁଡାକୁ। ଉପରେ କିଛି ଏଇଭଳିଆ ଟାଇଲ୍ସ ଗୁଡା, ମୋଟା ଟାଇଲ୍ସ ଗୁଡା ଥାଏ, ଏଇଗୁଡା କିଛି ବସିଛି। ଏଟା ହଉଛି ୱାଶ ବେସିନ, କିଚେନ ଭିତରେ ତ ଗୋଟେ ରହିବା କଥା। ତାପରେ ଏଇ ସାଇଡ ଗୁଡାକୁ ଏତିକି ଲାଗିଛି ଦେଖିପାରୁଥିବେ, ଏଇଗୁଡାକୁ ଭଲ ଲାଗୁଛି। ଆଉ ଏଇଠି ଅଛି ଟ୍ୟାପ୍, ମାନେ ୱାଶ ବେସିନ ଉପରେ ତ ଟ୍ୟାପ୍ ରହିବା ଦରକାର। ଏଠି ଦିଟା ଟ୍ୟାପ୍ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏ କାକି, ଏ ଅଙ୍ଗୁର ଗୁଡା ପାଚିଗଲାଣି।
ବାପା।
ଆଜ୍ଞା।
ମୁଁ ବେଗୁନା ଲିଚୁ ଖାଇବି।
ଲିଚୁ ଖାଇବ ସିଏ, ଲିଚୁ।
ତୁଳି ଆଣିବ, ଖାଇଦବ।
ଏ ଅଙ୍ଗୁର ଗୁଡାକ ପାଚିଗଲାଣି?
ନା, ଖାଇ।
ଖାଲି ଅଛି ନା?
ଖାଲି ଅଛି ନା?
ପାଚି ନାହିଁ। ତାପରେ ଏଠି ବି ଉଲି ଆସ, ତମେ ତଳକୁ ଉଠ, ତମେ ଉପରେ ରୁହନି। ଫ୍ରିଜ ଏଇଠି ବସିବ ତ? ଏଇଠି ସୁଇଚ୍ ବୋର୍ଡ ପାଖରେ ଫ୍ରିଜ ବସିବ। ଆଉ ଏଗୁଡା କଣ ହବ? ଏଇ ଜିନିଷ ଗୁଡାକୁ ଉଠେଇକି ଫୋପାଡ଼ି ଦବ ଏଥର। ନୂଆ ଘର, ନୂଆ ଜିନିଷ ଆଇବ। ଇଏ ନୂଆ ଜିନିଷ ଇନକମିଂ, ପୁରୁଣା ଜିନିଷ ଗୁଡାକୁ ଆଉଟ। ମୁଁ ପକେଇଦେବି।
ନା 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 ନା, ମୁଁ ଶିଖିଛି ପକା।
ତମେ ଜାଣିନି, ତମେ ଜାଣିନ ପକାଣିଆ। ଏବେ ଯିବା ବାଥରୁମ ଭିତରକୁ ଆସ। ଏଇଗୁଡାକୁ କାମ ଦାମ ଚାଲିଛି ବୋଲିକି ପୁରା ଅସନା ହେଇକି ପଡିଛି, ସଫାସଫି ହେଇନି, ସଫା ହେଲେ ଭଲ ଲାଗିବ ବାଥରୁମ। ଆଜ୍ଞା।
ଗୋଟେ ମାଛ ନେବି।
ମାଛ ନବ? ରୁହ। ବାଥରୁମ ଲାଇଟ୍ ସୁଇଚ୍ କୋଉଠି?
ମାଛ ନବନି।
ଓହୋ, ମାଛ ନବନି।
ନା।
ହଁ, ବାଥରୁମ ଲାଇଟ୍ ଜଳିଛି ରେ। ପାଟି କରନି, ରୁହ।
ମାଛ।
ନବ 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 ପାଟି କର। ତ ବାଥରୁମ୍ ଭିତରେ କିଛି ଏଇଭଳିଆ, ମତେ ଦିଅ। ତ ବାଥରୁମ୍ ଭିତରେ କିଛି ଏଇଭଳିଆ ଲାଗିଛି ଟାଇଲ୍ସ, ଆଉ ମାନେ ଉପରକୁ ଏମିତି ପ୍ଲେନ୍ ଅଛି, ଜଷ୍ଟ ଏଇଠୁ ପାଖରୁ ଏତିକି ଡିଜାଇନ୍, ତଳେ ପଥର, ତାପରେ ମାଛ। କିଛି ଏଇଭଳିଆ ବାଥରୁମ୍ରେ ଲାଗିଛି ଟାଇଲ୍ସ। ଆଉ ବାଥରୁମ୍ ତାଙ୍କର ବେଶୀ ଷ୍ଟାଇଲିଶ ନୁହଁ, ଏମିତି ପୁରୁଣା ମଡ଼େଲ ଅଛି। ତଳେ କିଛି ଲାଗିଛି ଏଇଭଳିଆ ଟାଇଲ୍ସ, କିନ୍ତୁ ବାଥରୁମ୍ ଟାଇଲ୍ସଟା ଭଲ ଲାଗୁଛି ମୋତେ, ନୁହେଁ କାହିଁକି? ବାଥରୁମ୍ର ଟାଇଲ୍ସ ଭଲ ଅଛି, କିନ୍ତୁ ତମ ବାଥରୁମ୍ ହିସାବରେ ଯେଉଁଟା କରିଲ, ମାନେ ଯେଉଁଠି ବସିବ ଝାଡ଼ା, ସେଇଟା ଠିକ୍ ହେଲା, ସେଇଟା ପୁରୁଣା ମଡ଼େଲ ହେଇଗଲା। ଏଇଟା ନୂଆ ଷ୍ଟାଇଲରେ ଲାଗିଥାନ୍ତା। ନୂଆ ଷ୍ଟାଇଲ ଏବେ ବାହାରିଲାଣି ବହୁତ କିଛି।
ଆଉ
ହଁ, ସେଟା ପରେ ତମର ବୟସ ହେଲାଣି, କାକାଙ୍କର ବୟସ ହେଲାଣି, ଆଣ୍ଠୁ ଗଣ୍ଠି ବଥା ହବ, ବସି ପାରିବେନି। ସେମିତି ହେଇଥିଲେ ଭଲ ହେଇଥାନ୍ତା।
ନାତି ଅଛି, ଧରିବୁ। ଏଇ
ସେମିତି।
ତ ଯେବେ ହଉଥିବ ଟିକେ ଧରିବୁ ତୁ, ଆଉ ହଉଥିବ ମାନେ ଦେଖିବୁ।
ତ କିଛି ଏଇଭଳିଆ ଅଛି। ତାପରେ ଏଇଠି ଦିଟା ଟ୍ୟାପ୍ ସିଷ୍ଟମ ଗୁଡ଼ାକୁ ଲାଗିନି, କିଛି ଲାଗିବ। ଏଠି ଅଛି କିଛି, ଏଠି ତଳେ ଗୋଟେ ଅଛି, ତାପରେ ଏପାଖେ ତିନିଟା ଅଛି।
କିଛି କହିବନି ସେଟା।
ତ କିଛି ଏଇଭଳିଆ ଉପରେ ବି ଗୋଟେ ଅଛି। ଆହୁରି ସରିନି, ଆହୁରି ବହୁତ କିଛି କାମ ବାକି ଅଛି। ଏଥିରେ ଟ୍ୟାପ୍ ସିଷ୍ଟମ ଗୁଡ଼ାକୁ ଲାଗିନି, ଆହୁରି ବହୁତ କିଛି ଲାଗିବ। ଗଲା। ଆଉ ନୂଆ ଜିନିଷ କୋଉଠି? ଆଉ ତ କିଛି ଲାଗିନି।
କିଛି ନାହିଁ ବାପରେ।
ଆଉ ନୂଆ କ'ଣ ଅଛି?
ପଳେ ପଳେ।
ହଁ, ଆହୁରି ହଁ, କଲିଂ ବେଲଟା ଏଇଠି ଲାଗିଛି ନା ତମର? କଲିଂ ବେଲଟା ଏଇଠି ଲାଗିଛି। ଆହୁରି ଦୁଇଟା ଲାଇଟ୍ ବାହାରକୁ ଲାଗିଛି, ମୁଁ ସେଇଟା ଦେଖେଇ ଦିଏ। ବାହାରକୁ ଲାଗିଛି, ମାନେ 30 ୱାଟ୍ର ଯେଉଁ LED bulb ଗୁଡ଼ାକୁ, ସେଗୁଡ଼ାକୁ ଲାଗିଛି ବାହାରକୁ ଦୁଇଟା, ଗୋଟେ ପଛ ପଟକୁ ତାଙ୍କ ଟ୍ୟୁବୱେଲ୍ ପାଖକୁ, କଳ ପାଖକୁ, ଆଉ ଗୋଟେ ଏଇ ପାଖକୁ। ଏଇଠି ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇଟା କିଛି ଏଇଭଳିଆ। ଏଇ ଲାଇଟ୍ଟା ହେଲେ ଏଇ ସାମ୍ନା ପଟଟା ରାତିରେ, ଏଇଟା ସାମ୍ନା ପଟ ନୁହଁ, ଏଇଟା ଘରର ସାଇଡ଼୍ ପଟ, ପୂର୍ବ ଦିଗ ଗୋଟେ, ରାତି ଭିତରେ ଅନ୍ଧାର ସେତେ ଲାଗିବନି, ସୁନ୍ଦର ଦେଖାଯିବ। ଆଉ ଗୋଟେ ଲାଗିଛି ପଛପଟେ। ତ ପଛପଟେ ଦେଖେଇବା କିଛି ଆବଶ୍ୟକ ନାହିଁ, କଳ ପାଖକୁ ଯିବା ପାଇଁ, ନଳକୂଅ ପାଖକୁ। ତ କିଛି ଏଇଭଳିଆ କାମ ତ ସରିଗଲା କାକି। ହଁ, ଇଏ ଲାଇଟ୍ ଏଟା ତ ଘର ଉତ୍ତର ପଟର ସେଇ ଲାଇଟ୍ ଆଉ କିଏ ଦେଖିବ?
ଉତ୍ତର ପଟେ ନେଇଗଲୁ।
ଆଉ କେତେ ଲାଇଟ୍ ଲୋକ ଦେଖିବ?
ଆଉ କ'ଣ ହେଇଛି? ଆଉ ତ ଏକ୍ସଟ୍ରା କିଛି କାମ ହେଇନାହିଁ, ଏତିକି ତ ବର୍ତ୍ତମାନ ସୁଦ୍ଧା ଏତିକି କାମ ହିଁ ହେଇଛି। ଆହୁରି କାମ ବହୁତ, ଆହୁରି କାମ ବାକି ଅଛି, ହେଲା କି? ଆଉ କେବେ ଘର ମାନେ ସେମାନେ ଆସିବେ କେବେ? 4-6 ମାସ ପରେ ନା? 4-6 ମାସ ପରେ ଘର ପ୍ରତିଷ୍ଠା ହେବ, ମହୋତ୍ସବ ହେବ, ମାନେ ନୂଆ ଘରକୁ ପ୍ରବେଶ ହେବ। ତ ସେତେବେଳେ ଆଉ ଯାହା କିଛି କାମ ବାକି ଥିବ, ଆଉ କିଛି କାମ ହେଇପାରେ, ଆଉ କିଛି କାମ ହେବ, ତଥାପି କମ୍ପ୍ଲିଟ୍ ହେବନି।
ପାଇପ୍ ହେଇସରିନି।
ହଁ, ଆହୁରି କିଛି ବହୁତ କାମ ବାକି ଅଛି। ତ ସେତେବେଳକୁ ଯେତେବେଳକୁ ଘର ପ୍ରତିଷ୍ଠା ହେବ, ସେତେବେଳକୁ ଆଉ ସବୁ କାମ ହେବ। ତ ବର୍ତ୍ତମାନ ସୁଦ୍ଧା ଏତିକି କାମ ହେଇଛି। ତ କାକୀଙ୍କ ଘର କେତେ କ'ଣ କାମ ହେଇଛି ସେଇଟା ତ ଦେଖିବା ସରିଲା। ବର୍ତ୍ତମାନ ମୁଁ ଯିବି ମାର୍କେଟ, କିଛି ମାର୍କେଟିଂ କରିବା ପାଇଁ। ଆଉ ମାର୍କେଟିଂ ତ ହେବ, କିନ୍ତୁ ଆଜି ଗୋଟେ ନୂଆ ଆଇଟମ୍ଟେ ହେବ। ନୂଆ ଆଇଟମ୍ ମାନେ ସେଟା କ'ଣ?
ପୋଟଳ।
ପୋଟଳ ନଡ଼ିଆ ରସ। ପୋଟଳ ନଡ଼ିଆ ରସ ଦେଇକି କ'ଣ ଗୋଟେ ରୋଷେଇଟେ କରିବେ ସଞ୍ଜୁ। ତ ମୁଁ ଯାଉଛି ବର୍ତ୍ତମାନ ମାର୍କେଟିଂ। ମାର୍କେଟିଂ କରିସାରିକି ପୋଟଳଟା ନିହାତି, ମାନେ ପୋଟଳଟା ଇମ୍ପୋର୍ଟାଣ୍ଟ। ତ ଯାହା ବି ହଉ, ଏବେ ଯିବା ମାର୍କେଟ। ତାପରେ ମାର୍କେଟରୁ ଆସିଲା ପରେ କ'ଣ ଗୋଟେ ନୂଆ ଆଇଟମ୍ଟେ ବନେଇବେ, ସେଟା କେମିତି କ'ଣ ବନେଇବେ ଦେଖିବା। ଆଉ କିଛି ନୁହେଁ ତ?
ନା।
ପରେ ଆଉ ବେଳେ କହିବନି ଆଉ ଏଟା ନେଇ ଆସ, ସେଟା ନେଇ ଆସ।
ଫୋନ କରିବ, ଭୁଲିଯିବ।
ଷ୍ଟାର୍ଟ ହେଇଛି। ନଡ଼ିଆ ପାଣିଟା ରଖିଦିଅ ବା ନା, ଆଉ କାହାର ଆଶା ଅଛି କି?
ନା, ଆଶା କାରି ନାହିଁ, ତମର ଏକଲା ଅଛି।
ନା, ତାହେଲେ ୟାରିର ଅଛି। ମୋର ପିଇବିନି, ନଡ଼ିଆ ପାଣି ବି ବାହାରିନି। କେତିକି ଆଉ ଅଳ୍ପ ଛେ, ଯିଏ ପିଉଛ ପିଅ।
ନା, ମୋର ଖାମିନି, ତମେ ଖାଇଦିଅ, ମୋ ପେଟ କାଟିବ, ତମେ ଖାଇଦିଅ।
ନା, ମୋର ଖାଇମିନି, ମୋ ଦାନ୍ତ ନାହିଁ ଖାଇତେ, ମୁଁ ପିଇଥାନ୍ତି ହେଲା।
ପିଅ, ନଡ଼ିଆ ପାଣିଟା ମୁଁ ଖାଇଦଉଛି, ତମେ ଏଇ ପାଣିଟା ପିଇଦିଅ।
ହଁ, ତମେ ଖାଅ, ଚୁବି ଚୁବି ଖାଅ। ତ ଏଠି ଚାଲିଛି ବାଦାମ ବଟା। ଏଇଟା ବି ସେ ତରକାରୀ ପଡ଼ିବ।
ହୁଁ।
ବାଦାମ ବଟା, ତାପରେ ନଡ଼ିଆ ବି ପଡ଼ିବ ତରକାରୀରେ। ନଡ଼ିଆ ହବ କୁରା। ତ ସଞ୍ଜୁ ବାଦାମ ବାଟୁଛନ୍ତି, ବାପା ନଡ଼ିଆ କରୁଛନ୍ତି। ବୋଉ, ତୋ ଡିପାର୍ଟମେଣ୍ଟ କ'ଣ? ପୁଟୁଳ କାଟୁଛୁ।
ଆଳୁ ପଡ଼ିବ ଯେ।
ହଁ।
ହଁ, ତ ପୋଟଳ କାଟି ସାରି ବୋଉ ଆଳୁ କାଟିବ। ପୋଟଳ ଗୋଟେ ଡିଜାଇନରେ କାଟୁଛି। ହଁ, ଥାଉ, ହଁ, ସେମିତି।
ସମାନ କରିଦେବ।
ତ ମାର୍କେଟରୁ ତ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚୁ ପହଞ୍ଚୁ ବହୁତ ଜୋର ଭୋକ ଲାଗିଥିଲା ହେଲା, ସେଇଟା ମୁଁ ଆଉ ଆପଣମାନଙ୍କୁ ଦେଖେଇନି, ଭିଡ଼ିଓ ବନେଇନି। ଶାଗ ଯେଉଁ ସକାଳୁ ତୋଳିଥିଲେ, ଶାଗ ଭଜା ପଖାଳ ଖିଆ ସରିଛି। ତାପରେ ବର୍ତ୍ତମାନ ଆରମ୍ଭ ହେଇଯାଉଛି ଏବେ କ'ଣ ସେ ଯେଉଁ କହିଥିଲେ ପୋଟଳ ପୋଟଳ ନଡ଼ିଆ ରସ ଯେଉଁ ତରକାରୀ ହେବ, ସେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ନଡ଼ିଆ ରସ।
ତା ପାଇଁ ଦରକାର ବାଦାମ ଚଟଣି, ମାନେ ବାଦାମଟା ବଟା ହେଇକି ସେଥିରେ ପଡ଼ିବ। ଏଇଟା କଞ୍ଚା ବାଦାମ ନା କି ବାଦାମ?
ଭାଜା ବାଦାମ।
ଭାଜା ବାଦାମ, ବାଦାମଟା ଭାଜା ବାଦାମ ପଡ଼ିବ ବଟା ହେଇକି। ତାପରେ ନଡ଼ିଆ ରସ ପାଇଁ ବାପା ନଡ଼ିଆ କରୁଛନ୍ତି, ସେପଟେ ବୋଉ ପୋଟଳ ଛଡ଼ୁଛି। ତ ଯେତେବେଳେ କେହି ନ ପିଇଲେ ପାଣିଟାକୁ ମୋତେ ଦେଇଦିଅ। ଏତିକି ପାଣି ମୁଟେ ଆଉ ନେ, ନେ।
ଯାଅ ଯାଉଛ କେନ ମତେ।
ପିଇବ ତ?
ତମେ ଖାଅ, ମୁଁ ଖାମିନି।
ବଢ଼ିଆ ମିଠା। ହୁଁ, ଦେଖ, ମିଠା ହେଇନି?
ବଢ଼ିଆ ମିଠା ହେଇଛି।
ମୁଁ ଠିକ୍ ଖାଲି ଗୋଟେ ମାରିଥିଲି, ଯା ସବୁ ମାରିଦେଲା ସେ। ଆଉ ଆଜି ଏ ଶାଗ ତୋଳା ଚାରିପଟେ ଜାଲ ଘେରି ଦିଆଯାଇଛି ନା?
ହୁଁ, ଗୋରୁ ମାରି ଦଉଛି।
ନା, ଗୋରୁ ନୁହେଁ। ଆଉ ତ ବାପ ପଶି ପାରିବନି ନା ବୋଉ, ତ ବାପ ଆଉ ପଶି ପାରିବନି।
କିଏ ହନୁ? ହନୁ ଶାଗ କିସ କରିବ?
ଡାକୁ ବାବୁ।
ବାପୁକୁ ତ ମୁଁ ଡାକୁ, ତମ ଆପଣ ହନୁ ତ।
ତ ବାପକୁ କିସ ତ ବାପକୁ କିସ ଡାକିଥାନ୍ତି କି?
ଡାକୁ କିଛି।
ତ ବାପ ବଞ୍ଚିଥିଲେ ସିନା ଡାକିଥାନ୍ତି, ମରିଗଲା କେନ? ତ ଏବେ ସବୁ ପନିପରିବା କଟାକଟି ସରିଛି। ଏବେ ନଡ଼ିଆ କୁରାରୁ ନଡ଼ିଆ ରସ ବାହାର କରିବା ଚାଲିଛି।
ଏତିକ କଞ୍ଚା ଏତକ ପିଇ ଦିଅ।
କଞ୍ଚା ବଢ଼ିଆ ଲାଗିବ ଏଇ।
ହୁଁ।
ବଢ଼ିଆ ଲାଗିବ।
ମିଠା ଲାଗିବ ବଢ଼ିଆ।
ହଁ।
ପୁଷ୍ଟିକର ଖାଦ୍ୟ।
କହିଲା ପୁଷ୍ଟିକର ଖାଦ୍ୟ।
ନଡ଼ିଆଟା ରସ ଖାଇଦେବ ବାସ୍, ତରକାରୀ ହବନି ଆଉ। ପିଇ ଦିଅ, ସେଇ ତରକାରୀ ହେଇଗଲା।
ଖାଲି ଟିକେ ଦେବ ମୋ ହାତକୁ।
କେନ?
କେମିତି ଲାଗୁଛି ଚାଖିବା।
ଚାଖା ନାହିଁ, ଷ୍ଟପ୍।
ଖାଲି ଟିକେ ଟିକେ ସେଇ ଯେ ତଳେ ତଳେ ପଡ଼ୁଛି, ସେ ଟିକେ ଟିକେ ଦେଖ ଭାଇ, ଏତିକି ହେଲେ ବଢ଼ିଆ ଲାଗିବ। ବଢ଼ିଆ ମିଠା ଅଛି। ଚିନି ବି ଦରକାର ହେବନି, ଏତେ ମିଠା।
ଏଇଟା ମିଠା।
ତାପରେ ଆଳୁ ପୋଟଳରେ ପଡ଼ିବ ଲୁଣ, ହଳଦୀ।
ରଖିଦେଇ ରଖିଦେଇ।
ତ ତାପରେ ଆଳୁ ଆଉ ପୋଟଳକୁ ସଞ୍ଜୁ ଫ୍ରାଏ କରିସାରିଲା ପରେ ଗୋଟେ ପ୍ରକାର ମସଲା ତିଆରି କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ମାନେ ଯେମିତି ଚିକେନ୍ ପାଇଁକି ପ୍ରଥମେ ପିଆଜ, ଅଦା, ରସୁଣ ପକେଇକି ଗୋଟେ ପ୍ରକାର ମସଲା ତିଆରି ହୁଏ, ପୁରା ଏକ୍ଜାକ୍ଟଲି ସେଇଭଳିଆ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଦେଖେଇଲିନି। ତ ଏଇ ହେଉଛି ସେଇ ମସଲା ଛୁଙ୍କ। ତାପରେ ପଡ଼ିଲା ବାଦାମ ବଟା। ତାପରେ ପଡ଼ିଲା ଆଳୁ ପୋଟଳ। ନଡ଼ିଆ ରସଟା ତାହେଲେ କେତେବେଳେ ପଡ଼ିବ କି?
ଏଟା ଟିକେ କଷା ହେଲା।
ଆଚ୍ଛା, ସବା ଲାଷ୍ଟରେ।
ଏଇ ପକେଇଦେମି ଏଇଟା। ଟିକେ ଲୁଣ।
ତାପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ସଭା ଲାଷ୍ଟରେ ପଡ଼ିଲା ନଡ଼ିଆ ରସ। ହେଇଗଲା, ଏବେ ହେଇଗଲା। ଆଉ ତ କିଛି ପଡ଼ିବନି ଆଉ ଖାଲି
ଟିକେ ମସଲା, ଗରମ ମସଲା ପକେଇ ଦେଇଛ।
ଗରମ ମସଲା ଲାଷ୍ଟରେ। ତାପରେ ଟିକେ ମରିଗଲେ ହେଇଗଲା, ସରିଗଲା, ତରକାରୀ ହେଇଗଲା। ତ ଏପଟେ ତ ତରକାରୀ ରୋଷେଇବାସ ଚାଲିଛି, ଅଲମୋଷ୍ଟ ସରିଗଲା। ସେପଟେ କାକି କାହିଁକି ଡାକୁଥିଲେ ଟିକେ ଦେଖିବା। କ'ଣ ହେଲା?
ବାଜାଜ କାର୍ଡ଼ର ଅଫର୍ ଆଉଛି।
ବାଜାଜ କାର୍ଡ଼ର ଅଫର୍ ଆଉଛି।
ଲୋନ୍ର, ବାଜାଜ କାର୍ଡ଼ର ଲୋନ୍ର ଅଫର୍ ଆଉଛି, ଗୋଟେ ଫ୍ରିଜ୍ ଆଣ।
ଫ୍ରିଜ୍ କାହିଁ?
ହଁ, କହୁଛି।
ଓହୋ, ତମକୁ କଲ୍ ଆଉଛି। ତ କାକି ପାଖକୁ କଲ୍ ଆସୁଛି କି ବାଜାଜ କାର୍ଡ଼ରେ ଅଫର୍ ଅଛି ଫ୍ରିଜ୍ ଆଣିବା ପାଇଁ। ଆଣୁନ, ଘରେ ତ ହେଇଗଲା, ଫ୍ରିଜ୍ ଗୋଟେ ଦରକାର ନିହାତି।
ଆମର ଲୋନ୍ ଆଉ ସୁଝି ହେବନି, ଆଉ ତମକୁ କହୁଛି ଆଣିତେ।
ମତେ କହୁଛ? ନା, ମତେ ଫୋନ୍ ଆସୁନି। ତମକୁ ଫୋନ୍ ଆଇଲେ ତମେ ଆଣିବ।
ନା, ତମକୁ ଆଣିତେ କହୁଛି ଗୋଟେ ଆଣ, ତମର ତ ଫ୍ରିଜ୍ ନିହାତି ଦରକାର।
ଇରେ, ତମ କାହା ଘର? ଆମ ଘର ଜାଗା ନାହିଁ ବସେଇତେ ଫ୍ରିଜ୍।
ତମ ପାଖକୁ କଲ୍ ଆଉଛି, ତମେ ଆଣ। ସେ ତମର ଆଣିଲେ ବି ଆମର ଚଳିଗଲା।
ଢେର ହେଇଗଲାଣି, ଆଉ ଆଣି ହଉନି।
ଏତେ କଥା ନାହିଁ, ତମ ପାଖକୁ ଫୋନ୍ ହେଇଛି, ତମେ ଆଣ।
ଜଲ୍ଦି ଆସ ତ, ସେଣ୍ଟଟା ପୁରା ମହକୁଛି। ମୁଁ ଟିକେ ଆଗେ ଚାଖିକି ଦେଖି କେମିତି ଲାଗୁଛି।
ତ ଏବେ ଦେଖିପାରୁଥିବେ, ଏବେ ରେଡି ହେଇଯାଇଛି ପୋଟଳ ଆଳୁ ନଡ଼ିଆ ରସ ତରକାରୀ। ପୁରା ଏକଦମ ମଣ୍ଡିଆ ହେଇଛି।
ପୁରା ବଢିଆ ସୁନ୍ଦର ଲାଗୁଛି।
ଏବେ ଖାଇଲେ ଚାଖିଲେ ଜଣା ପଡ଼ିବ। ଗୋଟେ ବଢ଼ିଆ ସେଣ୍ଟ ହେଉଛି। ବେଶୀ ନୁହେଁ, ଜମା 2-3 ପିସ୍ ଆଣ, ଚାଖିଦେବା।
କି ଖାଇବା!
ମୁଁ ଖାଇନି, ସେ ବେଲାଟା ସବୁ ଖାବ।
ହଁ, ଖାଅ, ବେଲାଟା ସହ ଖାଇବେ ପରା କାକି।
ଦିଅ, ମୁଁ ନେଇଚାଲେ।
କାହିଁ ନେଇଯିବ? କାହିଁକି ନେଇଯିବ? କାହିଁକି? ଏଇଠି ଖାଇବ।
ତମର ଗୋଟେ ଜିନିଷ ଥିବ, ଦବ।
କି ଜିନିଷ?
ଲେମ୍ବୁ ଥିବ।
ଲେମ୍ବୁ?
ନାଇଁ।
ଗୁଟି ଲେମ୍ବୁ 50 ଟଙ୍କା ଅଛି।
ନା, ଗଛରେ ଅଛି।
ଅଛି।
ଏଇଠି ଅଛି।
ଅଛି, ଅଛି। ତମେ ଚାଖ ଆଗେ, ଟିକେ ଚାଖି କୁହ କେମିତି ହେଇଛି।
ଏ ଉଠାଅ, ଏଇଟା ଉଠାଅ। ଚାଟିଆ ଦେଲନି ଗୋଟେ ଲୋକ କିସ କହିବ? ନିଅ।
ଚାଟିଆ।
କହିଲା ଚାଟିଆ, ଚାଟିଆ ନା ତାଟିଆ?
ଚାଟିଆ।
ହଁ, ସେଇ ଆଡ଼କୁ ବସ, ସେଇ ଆଡ଼କୁ ବସ, ସେଇପଟକୁ ବସ।
ଯାହା ହଉ, କିନ୍ତୁ ବଢିଆ ଟେଷ୍ଟ।
ତ ଏବେ ମୋ ଝିଅ ଗୋଇ ଆସିଗଲେ, ସିଏ ବର୍ତ୍ତମାନ ଚାଖିକି କହିବେ କେମିତି ହେଇଛି। ବାସ୍, ସେମିତି ମଣ୍ଡ ସହ ନେଇନିଅ ଯେ ପାଟିରେ ପୂରେଇ ଦିଅ।
ଆଇଲାନି। ଭଲ ହେଇଛି।
କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି?
ହଁ।
ବହୁତ ଗୋଟେ ଆଳୁ ଚାଖ, ଦେଖିବୁ ବଢ଼ିଆ ଲାଗିବ।
ବଢ଼ିଆ।
ହୁଁ।
ବୋଉ ଭଲ ହେଇନି?
ହଁ।
ବୋଉ ଆଜି ଭଲ ହେଇଛି।
ଆଜି ବୋଉକୁ ଭଲ ଲାଗୁଛି। ତ ଏବେ ମୁଁ ଟିକେ ଫାଇନାଲି ଚାଖିକି ଦେଖିଦେଉଛି କେମିତି ହେଇଛି।
ବହୁତ।
ବଢ଼ିଆ ହେଇଛି ଆକ୍ଚୁଆଲି। ମାନେ ଆମେ ଯେଉଁ ବାଦାମ ଚଟଣି ପକେଇଲୁ, ବାଦାମ ବାଟିକି ପଡ଼ିଲା, ସେଇ ଜାଗାରେ କ'ଣ ପଡ଼ିଥାନ୍ତା?
ମଗଜ।
ଚାରୁମଗଜ।
ଚାରୁମଗଜ, ଚାରୁମଗଜ କୁହନ୍ତି ଆମର ଏପଟେ। ତ ସେଇ ଜାଗାରେ ସେଇ ଜିନିଷଟା ନଥିଲେ ବାଦାମ ବଟା ଦେଇକି ବି ଏମିତିଆ ତରକାରୀ ବନେଇ ହେବ। ବହୁତ ହି ବଢ଼ିଆ ଲାଗୁଛି।
କିନ୍ତୁ ନଡ଼ିଆ ରସଟା କାମ କଲା।
ନଡ଼ିଆ ରସ।
ଯେତକ କହୁ ପତ୍ର।
ନଡ଼ିଆ ରସ ଯୋଗୁଁ ତ ଏଇଟା ଜିନିଷଟା ହବ।
ଭୁଲି ପାରିବିନି।
ତମର ବସି ଖାଉ ତ, ମୁଁ ଉଠି ପଡ଼ିଲି ତାହେଲେ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ତ ଭିଡ଼ିଓଟା ରଖିବା ପୂର୍ବରୁ ମାନେ ମୁଁ କହିଦିଏ, ଏବେ ବାପା ଆଉ ସାଇ ଯାଇଥିଲେ, ଗୋଟେ ନିମନ୍ତ୍ରଣିଆ ଥିଲା ଆମର ଏଠି ପାଖରେ, ସେମାନେ ଖାଇବା ପାଇଁ।
ଖାଉନ।
ତ ଏବେ ଘରେ ଏବେ ଖାଲି ସଞ୍ଜୁ, ବୋଉ, ମୁଁ ଖାଇବୁ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ସେମାନେ ଦେଖିଲେ କେମିତିଆ ଗୋଟେ ଷ୍ଟାଇଲରେ ବନେଇଲେ ଆଜି ଆଳୁ ପୋଟଳ ନଡ଼ିଆ ରସ ତରକାରୀ। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।